Hello friends, welcome to Roshni's Cuisine. ଆଜି ଆମେ ବନେଇବା ନଡ଼ିଆ ବୁଟ ଡାଲି ଚଟଣି। ତ ସେଇଥିପାଇଁ ଆମକୁ ଦରକାର ନଡ଼ିଆ, ବୁଟ ଡାଲି, ଆଉ ତା ସହିତ ଆମକୁ ଦରକାର ଅଦା, ରସୁଣ, ମରିଚ, ଜିରା, ଲୁଣ। ପୁଣି ଫୁଟଣରେ ଆମକୁ ଦରକାର ଲାଲ ମରିଚ, ସୋରିଷ, ବିରି ଡାଲି, ହିଙ୍ଗୁ, କଡ଼ିପତ୍ତା ବା ଭୃସଙ୍ଗ ପତ୍ର, ତେଲ ଆଉ ପାଣି। ତ ପ୍ରଥମେ ଆମେ ବୁଟ ଡାଲି ବା ଚଣା ଡାଲିକୁ ଟିକେ ଡ୍ରାଇ ରୋଷ୍ଟ କରିଦେବା। ସ୍ଲୋ ଫ୍ଲେମ୍ରେ ଆକୁ ଚଲେଇବା। ଇଏ ଦେଖନ୍ତୁ, ଡ୍ରାଇ ରୋଷ୍ଟ ହେଇଗଲା। ଏଥିରେ ଆମେ ବାକି ସାରା ଇନଗ୍ରିଡ଼ିଏଣ୍ଟ ମିଶେଇଦେବା ଆଉ ଟିକେ ପାଣି ମିଶେଇକି ଆକୁ ପୁରା ସ୍ମୁଥ୍ ପେଷ୍ଟ କରିଦେବା। ଇଏ ଏବେ ଗ୍ରାଇଣ୍ଡ ହେଇଗଲା। ଏଇଟା ବହୁତ ଏବେ ଥିକ୍ ଅଛି। ଆପଣ ଚାହିଁଲେ ଥିକ୍ ବି ବନେଇ ପାରିବେ, ଥିନ୍ ବି ବନେଇ ପାରିବେ। ଆମକୁ ଦୁଇଟା ଯାକ ଭଲ ଲାଗେ। ତ ମୁଁ ଏବେ ଏଥିରେ ଟିକେ ପାଣି ମିଶଉଛି ଆଉ ଏଇଟାକୁ ଟିକେ ପତଳା କରୁଛି, କାରଣ ମୁଁ ଆଜି ଇଡଲି ବନେଇଛି, ତ ତା ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ଇଏ ଦେଖନ୍ତୁ, ଏମିତି ହେଇଗଲା ଏଇଟା। ଏବେ ତଡ଼କାରେ ଆମେ ସବୁ ବାକି ଜିନିଷ ପକେଇଦେବା ଆଉ ଭୃସଙ୍ଗ ପତ୍ର ବି ମୁଁ ପକେଇଦେଲି। ଥରେ ମୁଁ ମୋ ସାନ ମାଇଁକୁ ଏମିତି ପଚାରୁଥିଲି କି ମାଇଁ, ଯୋଉ ଏଇଠି ଆମ ଓଡ଼ିଶାରେ ହୋଟେଲରେ ବନାନ୍ତି ସେଇଟା କେମିତି ହୁଏ? କାରଣ ମୁଁ ସବୁବେଳେ ଯୋଉ ଚଟନି ଚଣା ଡାଲିରେ ବନାଏ, ତ ସେଇ ହୋଟେଲ ଭଳି ଟେଷ୍ଟ ଆସୁନଥିଲା। ତ ମାଇଁ କହିଲେ କି ଆମେ ତ ଚଣା ଡାଲିକୁ ଟିକେ ଭାଜିକିରି ହିଁ ବନଉ। ତ ବାସ୍, ମୁଁ ସେମିତି ହିଁ ବନେଇଲି, ତ ପୁରା ହୋଟେଲ ଭଳିଆ ଟେଷ୍ଟ ଆସିଲା। ତ thanks two ମୋ ସାନ ମାଇଁ, ଯିଏକି ମୋତେ ଏମିତି ଆଇଡ଼ିଆ ଦେଲେ ଆଉ ବହୁତ ବଢ଼ିଆ ରେସିପିଟେ କହିଲେ। ଏବେ ଦେଖନ୍ତୁ, ଏଇଟା ଏବେ ଟିକେ ସୋରିଷଟା ଫୁଟିଗଲା ଆଉ ଟିକେ ବିରି ଡାଲିଟା ଆମର ଗୋଲ୍ଡେନ୍ କଲର୍ ଆସିଗଲା। ଏ ଫୁଟଣକୁ ଆମେ ଏଇଥିରେ ପକେଇଦେବା ଆଉ ଏଇଟାକୁ ଭଲସେ ମିଶେଇଦେବା। ଦେଖନ୍ତୁ, ମୁଁ ଇଡଲି ମିକ୍ସ ଯେଉଁ ମୁଁ ବନେଇଥିଲି, ସେଇଥିରେ ମୁଁ ଇଡଲି ବନେଇଛି। ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ଆଉ ପୁରା ଆପଣ ରେଗୁଲାର ଇଡଲି ଭଳିଆ ହିଁ ଲାଗିବ। ଆଉ ତା ଉପରେ ମୁଁ ଏ ଯେଉଁ ପତଲା ଚଟଣିଟା ପକେଇବି। ଏଇଟା ବହୁତ ଅସମ୍ କମ୍ବିନେସନ୍ ଫ୍ରେଣ୍ଡସ୍। ଆପଣ ଥରେ ବନାନ୍ତୁ ତ ଜାଣିପାରିବେ କେତେ ବଢ଼ିଆ ଲାଗେ। ଆଉ କଦଳୀ ପତ୍ର ଉପରେ ମୁଁ ରଖିଛି, ତ ତାର ଟେଷ୍ଟ ଆହୁରି ବଢ଼ିଯାଏ। ଟିକେ ମୁଁ ଥିକ୍ ପେଷ୍ଟଟା ବି ବନେଇକି ରଖିଥିଲି, ସେଇଟା ବି ତା ଉପରେ ପକେଇଦେବି। ଏବେ ଆପଣ ବି ଏଇଟା ବନାନ୍ତୁ।